ଆଜିର ଏହି ସୁନ୍ଦର ରେସିପିଟି ଖାସ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଚାଲନ୍ତୁ ଆମେ ରେସିପିଟି ଦେଖିନେବା। ମୁଁ ଏଠି କିଛି ଦହି ବାଇଗଣରେ କିଛି ଲଙ୍କା ଜିରା ଗୁଣ୍ଡ ଆଗରୁ ପ୍ରସ୍ତୁତ କରି ରଖିଥିଲି, ମୁଁ ଏବେ ତା ଦେହରେ ପକାଇଦେଲି। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି। ମୁଁ ଏଠି 2ଟା ବାଇଗଣ ନେଇଯାଇଛି, ଗୋଲ ଗୋଲ ବାଇଗଣ 2ଟା। ତାକୁ ଭଲ ଭାବେ କାଟିଦେଲି, କାଟିକି ପାଣିରେ ପକାଇ ଦେଇଥିଲି। ତେଲ କଡ଼େଇ ବସାଇଦେଲି। ତାପରେ ବାଇଗଣକୁ ସବୁ ଛାଣିକି ରଖିନେଇଛି। ତାପରେ ଆମେ ତା ଦେହରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଇକି ଆମେ ଏବେ କଡ଼େଇରେ ସବୁ ବାଇଗଣକୁ ପକାଇ ନେବା। ଦେଖନ୍ତୁ, ମୋର ତେଲ ବର୍ତ୍ତମାନ ପାଇଁ ତାତିଗଲାଣି। ଏବେ ମୁଁ ବାଇଗଣକୁ ଗୋଟେ ଗୋଟେ ଭାବରେ ସବୁ ବାଇଗଣ ପକାଇକି ଏବେ ଛାଣି ନେବି। ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୋ ବାଇଗଣର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହିପରି ଭାବରେ ସବୁ ବାଇଗଣକୁ ମୁଁ ଭାଜିକି ରଖିନେବି। ସବୁବେଳେ ପାଇଁ ମନେ ରଖିବେ, ବାଇଗଣ ପକାଇଲା ବେଳେ ଜାଳ ଟିକେ ଅଧିକା ଦେବେ, ନହେଲେ ବାଇଗଣ କଇଁଠା ହେଇଯିବ। ବାଇଗଣ ତାତି ଯାଉ, କିନ୍ତୁ ଆପଣମାନେ ଜାଳ ଟିକେ ଅଧିକା କରିଦେବେ। ଦେଖନ୍ତୁ, ମୋ ବାଇଗଣର କଲର୍ କେମିତି ଦେଖାଯାଉଛି। ମୁଁ ସବୁ ଛାଣିକି ଏଇଭଳି ଭାବରେ ରଖିନେଲି। ଆଗରୁ ଛାଣି ଦେଇଥିଲି। ଖାଇବା ପାଇଁ ବହୁତ ସଫ୍ଟ। ଆପଣମାନଙ୍କୁ ଯଦି ଥଣ୍ଡା କିମ୍ବା ଜ୍ୱର ହେଇଥିବ, ତାହେଲେ ଆପଣମାନେ ଏହି ରେସିପିଟି ନିଶ୍ଚିନ୍ତ 100% ଟ୍ରାଏ କରନ୍ତୁ। ଆପଣମାନେ ଭାତ ଥରରୁ ଦୁଇଥର ମାଗିକି ନିଶ୍ଚିନ୍ତ ଭାବରେ ଖାଇବେ। ସବୁ ବାଇଗଣ ମୁଁ ରଖିନେଲି। ଆଉ ଗୋଟେ ପିସ୍ ରହିଲା, ତାକୁ ବି ବାହାର କରିଦେବି। ତାପରେ ଆମର କଡ଼େଇଟି ବସିଛି। ପୁଣି ଆଉ ବାଇଗଣ ଗୋଟେ ଥିଲା, ମୁଁ ତାକୁ ଭାଜିକି ସେହିପରି ଭାବରେ ରଖିନେଲି। ଆପଣମାନେ ସର୍ବପ୍ରଥମେ ମନେ ରଖିବ, ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ମୁଁ ଲଙ୍କା ଜିରା ଗୁଣ୍ଡ କରିକି ରଖିଦେଇଛି, ମୁଁ ଏଠି ଟିକେ ସୋରିଷ ଫୁଟେଇଦେଲି। ଆପଣମାନେ ସବୁବେଳେ ପାଇଁ ମନେ ରଖିବେ, ଦହି ବାଇଗଣରେ ଟିକେ ସୋରିଷ ଫୁଟେଇବେ, କଞ୍ଚା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ପକାଇଲେ ବି ଚଳିବ। ମୁଁ ଶୁଖିଲା ଲଙ୍କା ପକାଇଲି ନା କଞ୍ଚା ଲଙ୍କା ପକାଇଦେଲି। ମୁଁ ଶୁଖିଲା ଲଙ୍କାର ଗୁଣ୍ଡ କରିଛି ନା। ଏଠି କିଛି ଭୃସଙ୍ଗ ପତ୍ର ରଖିନେଲି। ଆପଣମାନେ ଏଇ ଟିପ୍ସଟି ଭଲ ଭାବରେ ଦେଖନ୍ତୁ। ମୁଁ ଭୃସଙ୍ଗ ପତ୍ର ପକାଇ ତାକୁ ଭାଜି ନେଲି। ତାପରେ ମୁଁ କଡ଼େଇକି ଦେଖନ୍ତୁ ମୁଁ ଓହ୍ଲେଇ ଦେଲି। କିଛି କଲର୍ ଲଙ୍କା ପକାଇ ଦେଇଥିଲି। କଡ଼େଇକି ଥଣ୍ଡା ହେବା ପର୍ଯ୍ୟନ୍ତ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଓହ୍ଲେଇ ଦେଲି। ଯେହେତୁ ମୁଁ ଦହି ପକାଇବି, ନହେଲେ ଦହି ପୁରା ଛିଣ୍ଡିକି ଛେନା ରକମ ହେଇଯିବ। ଦହିକି ପକାଇ ନେଲି। ପକାଇ ଦେଇକି ଏବେ ଆମେ ତାକୁ ଟିକେ ଗୋଳେଇ ନେବା। କଡ଼େଇଟା ଓହ୍ଲେଇକି ଦହି ପକାଇବେ। ଦେଖନ୍ତୁ, ମୋ ଦହିର କଲର୍ କେମିତି ଆସିଗଲାଣି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତାପରେ ସେ ବାଇଗଣକୁ ସବୁ ଏବେ ତା ଦେହରେ ପକାଇଦେବା। ପକାଇ ଦେଇକି ଟିକେ ଗୋଳେଇ ଦେବା। ବାଇଗଣରେ ଦହି ପିଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଆଉ ଟିକେ ଗୋଳେଇ ଦେବା। ତାପରେ ଆମେ ଆଉ ଗୋଟେ ଜାଗାକୁ ଆମେ ବାହାର କରିକି ରଖିନେଲୁ। ଦେଖନ୍ତୁ, କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଏହି ରେସିପିଟି ଏହି ଉପାୟରେ ବନାନ୍ତୁ ଆଉ ଟେଷ୍ଟ ପୁରା ଜବରଦସ୍ତ ହେବ। ତାପରେ ଆପଣମାନେ ଆସିକି ମୋତେ କମେଣ୍ଟ କରିବେ ଯେ ଯଦି ଆପଣମାନେ ଯେଉଁ ରେସିପିଟି ଆମେ ଦେଖିଥିଲୁ, ସେ ରେସିପିଟି ଭଲ ହେଇଛି ବୋଲି। ମୁଁ ଏଠି କିଛି ଲଙ୍କା ଜିରା ଗୁଣ୍ଡ ପକାଇଦେଲି, ଲାଷ୍ଟକୁ ପକାଇଦେବେ। ପକାଇଦେଇକି ଗୋଳେଇଲେ ଚଳିବ, ନହେଲେ ଛାଡ଼ିଦେବେ, ସେଥିରେ କିଛି ଅସୁବିଧା ନାହିଁ। ଆମର ଟେଷ୍ଟି ଟେଷ୍ଟି ଦହି ବାଇଗଣ ରେସିପିଟି ପୁରା ବନିଗଲା। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ। Okay, bye.